ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏବେ ଆସିଲା ବଡ଼ ଖୁସି ଖବର। ଏବେ କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଅଙ୍ଗନବାଡ଼ି କର୍ମୀଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି, ଅବସରକାଳୀନ ସହାୟତା ରାଶି ବୃଦ୍ଧି, ଅବସରପ୍ରାପ୍ତ ବୟସ ସୀମା ବୃଦ୍ଧି ଏବଂ ତା ସହିତ ମାସିକ ପେନ୍ସନ୍ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ଆସନ୍ତୁ ଜାଣିବା କେତେ କେତେ ଟଙ୍କା କ'ଣ ବୃଦ୍ଧି ହୋଇଛି। ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିପରି ଅଙ୍ଗନବାଡ଼ିର ଟିକନିକ୍ ଅପଡ଼େଟ୍ ଖବର ସର୍ବପ୍ରଥମେ ଆପଣମାନେ ଆମ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇବେ। ବର୍ତ୍ତମାନ ଏବେ ଏବେ ଏକ ବଡ଼ ଖବର ଆସିଲା, ଯାହାକି ମୋଦି ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ଦେଲେ ବଡ଼ ଉପହାର, ଯାହାକି ଏହି ଦିନ ପାଇଁ ଅଙ୍ଗନବାଡ଼ି କର୍ମୀମାନେ ବହୁ ଦିନ ଧରି ଅପେକ୍ଷା କରିଥିଲେ, ଯାହାକି ବହୁତ ଆଶା ଓ ବିଶ୍ୱାସ ମୋଦି ସରକାରଙ୍କ ଉପରେ ସେମାନେ ରଖିଥିଲେ, ଯାହାକି ମୋଦି ସରକାର ସୁନିଶ୍ଚିତ ଅଙ୍ଗନବାଡ଼ି କର୍ମୀମାନଙ୍କର ସମସ୍ତ ଦାବି ପୂରଣ କରିବେ ବୋଲି ବହୁତ ଆଶା ଓ ବିଶ୍ୱାସ ରଖିଥିଲେ ଦେଶର ଅଙ୍ଗନବାଡ଼ି କର୍ମୀମାନେ। ତେବେ ଆଗକୁ ଥିବା ସାଧାରଣ ନିର୍ବାଚନକୁ ନଜରରେ ରଖି ବଡ଼ ଉପହାର ଘୋଷଣା କଲେ ମୋଦି ସରକାର। ତେଣୁ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ଆସିଛି, ଯାହାକି ଶୁଣିଲେ ଅଙ୍ଗନବାଡ଼ି କର୍ମୀମାନେ ଖୁସିରେ ନାଚି ଉଠିବେ। ତେବେ ଆସନ୍ତୁ ଆଉ ଡେରି ନକରି ଅପଡ଼େଟ୍ଟିକୁ ଜାଣିବା। ତେବେ ବିଶେଷ ସୂତ୍ରରୁ ମଧ୍ୟ ଜଣାପଡ଼ିଛି କି ଅଙ୍ଗନବାଡ଼ି କର୍ମୀଙ୍କର ଦରମା ଆଉ 3000 ଟଙ୍କା ବୃଦ୍ଧି ହେବ। ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା, ଅବସରକାଳୀନ ବୟସ ସୀମା 62 ବର୍ଷ, ତା ସହିତ ମାସିକ ପେନ୍ସନ୍ 3000 ଟଙ୍କା ବୃଦ୍ଧି ହେବ। ତେବେ ଏହା ଏକ ବଡ଼ ଅପଡ଼େଟ୍ ଏବେ ଏବେ ଆସିଛି। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏହା ଥିଲା ଏକ ବଡ଼ ଖୁସି ଖବର, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଏହିପରି ଅପଡ଼େଟ୍ର ଖବର ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।